ନମସ୍କାର, ମୁଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ବନ୍ଧୁଗଣ, ଆଜିକା ପ୍ରେସ ବାର୍ତ୍ତା କରବାର ଉଦ୍ଦେଶ୍ୟ ହେଲା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ମୁରିବାହାଲ ଥାନା ଅନ୍ତର୍ଗତ ବଡ଼ସାଇ ମରା ପଞ୍ଚାୟତର ଖଳିଆପାଳି ଗାଁରେ ଗୋଟେ ଅଘଟଣ ଘଟିଯାଇଥିଲା ଗତ ଶନିବାର ଦିନ ସନ୍ଧ୍ୟା ସମୟରେ। ଗୋଟେ 14 ବର୍ଷର ନାବାଳକ ଦଲିତ ଶିଶୁକେ କିଛି ଉଚ୍ଚ କାଷ୍ଟର କିଛି ବ୍ୟକ୍ତି ତାଙ୍କୁ ମାରି ଦେଇକରି ଗଛ ଉଚକି ଦେଇଥିବାର ଖବର ମିଳିଥିଲା। ତାରପରେ ମୁଇଁ ଆମ୍ ଆଦମୀ ପାର୍ଟି କଣ୍ଟାବାଞ୍ଝି ଆବାହକ ସୁରତ ବେହେରା ଆଜ୍ଞାଙ୍କୁ ମୁଁ ପଠାଲି ସେ ଗାଁକି। କାଲି ଫୋନ୍ କଲି, ଆଜି ପଠାଲି, ଆଜି ଯାଇଥିଲେ। ତ ସେ ଗାଁର ଲୋକ ଏବଂ ମୃତ୍ୟୁ ହେଇଥିବା, ମର୍ଡର ହେଇଥିବା ଗୁଣନିଧି ବାଗଙ୍କର ବାପା ଅରୁଣ ବାଗଙ୍କ ସହିତ ଦେଖା କଲେ ଏବଂ ତାଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ଅରୁଣ ବାଗ କହିବାର ଅନୁସାରେ ସେ ଗାଁର ଗୋଟେ ସାଗରକେ ଗୁଣନିଧି ବାଗ ଗାଧି ଯାଇଥିଲା। ତାରପରେ ସେ କିଛି ଉଚ୍ଚ ଜାତିର ପିଲାମାନେ, ତିନି ଜଣ ପିଲା ତାକେ ତୁଇ ଗଣ୍ଡା ସମାଜର, ତୁଇ ଦଲିତ ଲୋକ, ତୁଇ ଏନକେ କାହିଁ ଗାଧି ଆଇଛୁ ବୋଲି ତାଙ୍କୁ ପିଟାମରା କଲେ ଏବଂ ପିଟାମରା କରିକରି ମାରିଦେଲେ, ମାରିଦେଇକି ଗଛ ଉଚକି ଦେଲେ, ଯାହା ଅରୁଣ ବାଗ କହିବା ଅନୁସାରେ। ତ ସିଧା ସଳଖ ଯଦି ଭାରତ ସ୍ୱାଧୀନ ହେବାର 75 ବର୍ଷ ହେଇଗଲା, ଫିର ବି ଯଦି ଜାତି ଧର୍ମକେ ନେଇକରି ଇ ପ୍ରକାର ହତ୍ୟା ହେଉଛେ, ଇ ପ୍ରକାର ଲୋକଙ୍କୁ ଶୋଷଣ କରୁଛନ୍ ଲୋକ, ତ ଏଥିରେ ନିଶ୍ଚିତ ଭାବରେ ସରକାର ଦାୟୀ, ସରକାର ନାକାମ ଏବଂ ପ୍ରଶାସନ ମଧ୍ୟ ନାକାମ। ତେଣୁକରି ଆମ୍ ଆଦମୀ ପାର୍ଟି ଇ ଉପରେ ଜିଲ୍ଲା ପୋଲିସ ପ୍ରଶାସନକେ ଏବଂ ରାଜ୍ୟ ସରକାରକେ ଚେତାବନୀ ଦଉଛି ଯେ ଏଥିର ଉପରେ ତୁରନ୍ତ ସଠିକ ହିସାବରେ, ନିରପେକ୍ଷ ହିସାବରେ ତଦନ୍ତ କରାଯାଉ ଆଉ ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଗୋଟେ ଦଲିତ ଶିଶୁ ଗୋଟେ ସାଗରରେ ଗାଧି ଯାଉଛେ, ତାଙ୍କେ ପିଟା ମରା କରିକିରି ମାରି ଦିଆଯାଉଛେ, ତ ଭାବୁନ୍ ଆପଣ ଓଡ଼ିଶାର ସ୍ଥିତି, ବଲାଙ୍ଗୀର ସ୍ଥିତି, କଣ୍ଟାବାଞ୍ଜି ସ୍ଥିତି କେନ୍ ପ୍ରକାର। ଲୋକଙ୍କର ଭରସା ନେଇ ଉଠବା ପୁଲିସ ଉପରେ, ଏଇ ଶାସନ ଉପରେ। ତେଣୁକରି ଆମ୍ ଆଦମୀ ପାର୍ଟି ଦାବି କରୁଛେ ସେ ପରିବାରକେ ରାଜ୍ୟ ସରକାର କ୍ଷତିପୂରଣ ଦଉ ଏବଂ ପୋଲିସ ପ୍ରଶାସନ କଡ଼ାରୁ କଡ଼ା ପଦକ୍ଷେପ ନଉ ଦୋଷୀମାନଙ୍କର ବିରୋଧରେ ଏବଂ ସେ ପରିବାରକେ ନ୍ୟାୟ ଦିଲୁ। ଏଇଟା ଆମ୍ ଆଦମୀ ପାର୍ଟି ଦାବି କରୁଛେ। ନଚେତ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ଆନ୍ଦୋଳନ କରବା, ତୀବ୍ର ଆନ୍ଦୋଳନ କରବା ଆଉ ସେ ପରିବାର ସାଙ୍ଗେ ଆମ୍ ଆଦମୀ ପାର୍ଟି ସବୁବେଳେ ଖାଡ଼ା ରହବା, ଯେନ୍ ପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ନାଇଁ ମିଲିଛେ ଏବଂ ଯେନ୍ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନାଇଁ ମିଲିଛେ। ବଲାଙ୍ଗୀର ପୋଲିସ ପ୍ରଶାସନକେ ଏବଂ ରାଜ୍ୟ ସରକାରକେ ଆମ୍ ଆଦମୀ ପାର୍ଟି ଚେତାବନୀ ଦଉଛି, ଏଥିର ଉପରେ ତୁରନ୍ତ ସ୍ୱଚ୍ଛତା ହିସାବରେ, ନିରପେକ୍ଷତା ହିସାବରେ ଯାଞ୍ଚ କରାଯାଉ ଏବଂ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ଆମେ ପୋଲିସ ପ୍ରଶାସନ ସାଙ୍ଗେ କଥା ହେଇଥିଲୁ। ପୋଲିସ ପ୍ରଶାସନ କହୁଥିଲେ ଯେ ତିନି ଜଣଙ୍କୁ ପଚରା ଉଚରା ଚାଲିছে, ତିନି ଜଣଙ୍କୁ ଥାନାକେ ନିଆଯାଇଛି କହୁଥିଲେ। ତେଣୁକରି ଯେଉଁମାନେ ବି ଦୋଷୀ, ଯେଉଁମାନେ ବି ସମ୍ପୃକ୍ତ ଅଛନ୍, ସେମାନଙ୍କର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ପୋଲିସ। ଏଇଟା ଆମ୍ ଆଦମୀ ପାର୍ଟି ଦାବି କରୁଛି। ନଚେତ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବା। ଭାରତ ସ୍ୱାଧୀନ ହେବାର 75 ବର୍ଷ ହେଇଗଲା, ଫିର ବି ଭାରତବର୍ଷରେ, ଓଡ଼ିଶାରେ, ବଲାଙ୍ଗୀରରେ, କଣ୍ଟାବାଞ୍ଜିରେ ପ୍ରତ୍ୟେକ ଏରିଆରେ ଜାତି ଧର୍ମକେ ନେଇକରି ଝଗଡ଼ା, ମର୍ଡର ହେଉଛି। ତ ଏଇଟା ସରକାରର ନାକାମି ଏବଂ ପୋଲିସ ପ୍ରଶାସନର ନାକାମି। ତେଣୁକରି ଆମ୍ ଆଦମୀ ପାର୍ଟି ଏଇଟା ଦୃଢ଼ ନିନ୍ଦା କରୁଛି ଏବଂ ସେମାନଙ୍କୁ ନ୍ୟାୟ ମିଳୁ ଏଇଟା ମାଗ କରୁଛି।